ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ମୃତ ଏସିଏଫ୍ ସୌମ୍ୟଶେଖର ମହାପାତ୍ରଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଏବେ ବଲାଙ୍ଗୀରରେ ଅଛନ୍ତି। ବଲାଙ୍ଗୀର ଏଲ୍ଆଇ ତାଲିମ କେନ୍ଦ୍ରର ଛାତ୍ରୀ ବିଦ୍ୟାଭାରତୀ ଫାଇନାଲ ସେମିଷ୍ଟର ପରୀକ୍ଷା ଦେବାକୁ ଆସିଛନ୍ତି। ଗତକାଲି ସେ ପ୍ରଥମ ପରୀକ୍ଷା ଦେଇଥିଲେ। ଆସନ୍ତା 8 ତାରିଖ ଯାଏଁ ବିଦ୍ୟାଭାରତୀ ବଲାଙ୍ଗୀରରେ ରହିବେ ବୋଲି ଜଣାପଡ଼ିଛି। ବିଦ୍ୟାଭାରତୀଙ୍କ ବାପାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ସେ କହିଥିଲେ, ଆମେ ଅନେକ ମାନସିକ ଚାପରେ ଅଛୁ।
ସାର୍, କେମିତି କ'ଣ?
ମୁଁ ଜାଣିନି କିଛି। ଆମେ ଜାଣିନି।
ହଷ୍ଟେଲରେ ଆପଣ କିଏ କିଏ ଆସିଛନ୍ତି?
ବାପା ମା ରହିଛୁ, ସେଥିପାଇଁ ବାହାରେ ଅଛୁ।
କିଏ ରିଲେଟିଭ?
ବାପା ମା ଦୁଇ ଜଣ ଅଛୁ।
କିଏ ରିଲେଟିଭ ଅଛନ୍ତି ନା?
ପିନ୍ଧିକି ପୁରା ଆସୁଛନ୍ତି, କିଛି ବି ତାଙ୍କର ଦେଖାଯାଉନି। ବାସ୍, ପରୀକ୍ଷା 5 ମିନିଟ୍ ଆଗରୁ ଆସୁଛନ୍ତି ଆଉ ପରୀକ୍ଷା ସରିଲେ ହିଁ ସେ ଯାଉଛନ୍ତି। ତାଙ୍କ ସହିତ ମାନେ ଆମେ କଥାବାର୍ତ୍ତା ହିଁ ହେଇପାରୁନୁ, ଯେହେତୁ ଏକ୍ଜାମ୍ ଚାଲିଛି। ଆମେ ଏକ୍ଜାମ୍ ଲେଖିବାକୁ ଇଏ କରିବୁ କି ତା ସହିତ କଥା ହେବୁ? ତ ଟୋଟାଲି କଥାବାର୍ତ୍ତା ହିଁ ଆମେ ହେଇପାରୁନୁ।
କେମିତି ମାନସିକ ଚାପରେ ରହୁଛନ୍ତି?
ନା, ସେମିତି ତ କହିହେବନି। ତାଙ୍କ ଫେସ୍ ହିଁ ତ ଦେଖାଯାଉନି, ଆଉ ତ ରିଆକ୍ସନ୍ କେମିତି ଆମେ ଜାଣିବୁ ତାର ରିଆକ୍ସନ୍ କେମିତି କ'ଣ ଅଛି?
କୋଉ ରୁମ୍ରେ ରହୁଥିଲେ? ସେ ରୁମ୍ କେମିତି କ'ଣ ଅଛି?
1 ନମ୍ବର ରୁମ୍ରେ ରହୁଥିଲେ, ସେ ରୁମ୍ ପୁରା ଲକ୍ ଅଛି।
କିଏ କିଏ ରହୁଥିଲେ ସାଙ୍ଗରେ?
ତିନି ଜଣ ରହୁଥିଲେ, ଲୁସି ଦିଦି, ସରିତା ଦିଦି ଏବଂ ସିଏ।
ସେମାନେ ଆଉ ରହୁନାହାନ୍ତି ତାଙ୍କ ସାଙ୍ଗରେ?
ନା, ଏବେ ତ ଲକ୍ ଅଛି ନା, ସିଏ ତ ବାହାରେ ରହିଲେ ମାନେ।
ଏମାନେ କୋଉ ରୁମ୍ରେ ରହିଲେ?
ଆଉ ଗୋଟେ ରୁମ୍ରେ ରହୁଛନ୍ତି।
ସେଇ ରୁମ୍ରେ ତାକୁ ସୁଯୋଗ ଦେଲେନି?
ନା, ସୁଯୋଗ ନୁହେଁ, ସେ ନିଜେ ହିଁ ବୋଧେ ମାନେ ବାହାରେ ରହିବା ପାଇଁ ପସନ୍ଦ କଲେ, ସେଥିପାଇଁ ସେ ତାଙ୍କର ବାହାରେ ରହୁଛନ୍ତି। ସେମିତି କିଛି ତ ଆମେ ତାଙ୍କ ସହିତ କଥା ହିଁ ହେଇନୁ, ତ କେମିତି ଜାଣିବୁ ସେ ଅଫସୋସ କରୁଛନ୍ତି ୟା ନ କରୁଛନ୍ତି?
ଏକ କାର୍ରେ ସେ ପରୀକ୍ଷା କେନ୍ଦ୍ରକୁ ଆସିଥିବା ବେଳେ ସେଇଥିରେ ହିଁ ସେ ଫେରିଥିଲେ। ଆଉ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ତାଙ୍କ ବାପା ତାଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପୁରାଇ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।